ଅଭିନେତ୍ରୀ ଦୀପା ସାହୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ବାଲାମ୍ବିଆ ଗାଁରେ ଜନ୍ମଗ୍ରହଣ କରିଥିଲେ। ବାପା ଉଲ୍ଲାସ ସାହୁ ଏବଂ ମା ସ୍ୱର୍ଗତା ମଞ୍ଜୁଲତା ସାହୁ। ପିଲାବେଳୁ ଦୀପା ଢେଙ୍କାନାଳ ସହରର ଜବାହର ଚୌକରେ ଥିବା ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଢେଙ୍କାନାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲ ପାଠ ପଢ଼ୁଥିଲେ। ଛୋଟବେଳୁ ଦୀପା ଓଡ଼ିଶୀ ନୃତ୍ୟରେ ରୁଚି ରଖିଥିଲେ। ଦୀପାଙ୍କୁ 16 ବର୍ଷ ବୟସ ହୋଇଥିବା ବେଳେ ମା ମଞ୍ଜୁଲତା କର୍କଟ ରୋଗରେ ପ୍ରାଣ ହରାଇଥିଲେ। 1996ରୁ ଦୀପା ଆଲବମ୍ ଦୁନିଆରେ ପାଦ ଥାପିଥିଲେ। ପରେ ମଣୀନ୍ଦ୍ର ଦତ୍ତଙ୍କୁ ବିବାହ କରିଥିଲେ। ତାଙ୍କର 11 ବର୍ଷର ଝିଅ ରହିଛି। ହାଇ ହାଇ ତୋ ମଲ୍ଲିଫୁଲ ଗଜରା, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଆଦି ଓଡ଼ିଆ ଆଲବମ୍ ଏବଂ ନାରୀ ଆଖିରେ ନିଆଁ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ଆଦି ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି ଦୀପା। ଆରପାରିରେ ଓଡ଼ିଆ ଆଲବମ୍ ଜଗତର କୁଇନ୍ ଦୀପା ସାହୁ। କ୍ୟାନ୍ସର ସହିତ ଲଢ଼ି ଶେଷରେ ଅଲବିଦା କହିଛନ୍ତି ଦୀପା। ଏହାକୁ ନେଇ ଆମର ଆଲୋଚନା, ଲିଭିଗଲେ ଦୀପା। ରାଜଶ୍ରୀ ଶତପଥୀ ଆମର ଢେଙ୍କାନାଳ ରିପୋର୍ଟର ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ମୁଁ ହେବିଲୋ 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 ଆଲବମ୍ କୁଇନ୍, ଆଉ ଦିନେ ଯିଏ ଏଇ ଗୀତର ଅଭିନୟ କରିଥିଲେ ସେ ଦିନେ ସେଇ ଲାଇନ୍ ସହିତ ଫିଟ୍ ମଧ୍ୟ ହୋଇଯାଇଥିଲେ ଏବଂ ସତରେ ସାଜିଥିଲେ ଆଲବମ୍ କୁଇନ୍। ତୋର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ରାଜଶ୍ରୀ, ଆଜି ମଧ୍ୟ ସେ ଗୀତକୁ କେହି ଭୁଲି ପାରିବେନି ଆଉ ନା ହିଁ ସେ ହିଟ୍ ଆଲବମ୍ର କିଏ ରିପ୍ଲେସ୍ ମଧ୍ୟ ତାକୁ କରିପାରିବ। ସେଇ ଦୀପା ସାହୁ ଆଜି ନାହାନ୍ତି। ଖୁବ୍ କମ୍ ବୟସ, 38 ବର୍ଷ ବୟସରୁ ସେ ଦୁନିଆକୁ ଅଲବିଦା କହିଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବୁ, ଆପଣ ତାଙ୍କ ପରିବାର ବର୍ଗଙ୍କ ପାଖରେ ଅଛନ୍ତି, ବୋଧହୁଏ ପ୍ରତିକ୍ରିୟା ଦେବାକୁ ଆଉ ମୁହଁରେ ଭାଷା ନଥିବ, କିନ୍ତୁ ଦୀପାଙ୍କୁ ମନେ ପକାଉଥିବେ ନିଶ୍ଚୟ। ରାଜଶ୍ରୀ।
ନିଶ୍ଚିତ ଭାବରେ ରାଜଶ୍ରୀ, କହିବାକୁ ଚାହିଁବି ଯେ ଆପଣ ଯୋଉ କହିଲେ ମୁଁ ହେବିଲୋ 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 ଆଲବମ୍ କୁଇନ୍, ଦୀପା ସାହୁ ଥିଲେ ଜଣେ ଜିଦଖୋର ମନୋଭାବର ଝିଅ ଏବଂ ବହୁତ ଆତ୍ମବିଶ୍ୱାସ ପିଲାବେଳୁ ତାଙ୍କଠାରେ ଦେଖିବାକୁ ମିଳିଥିଲା। ମୁଁ ନିଜେ ମଧ୍ୟ ତାଙ୍କ ସହିତ ପର୍ସନାଲି ଜଡ଼ିତ ଥିଲି, ତାଙ୍କୁ ପର୍ସନାଲି ମଧ୍ୟ ଜାଣିଥିଲି ଏବଂ ମୁଁ ମଧ୍ୟ ନିଜେ ଗଭୀର ଭାବରେ ମର୍ମାହତ। କେବଳ ଢେଙ୍କାନାଳ ସହରରେ ମଧ୍ୟ ସମସ୍ତ ବୁଦ୍ଧିଜୀବୀ କୁହନ୍ତୁ, ତାଙ୍କର ପରିବାର ବର୍ଗ କୁହନ୍ତୁ, ଗଭୀର ଭାବରେ ମର୍ମାହତ ଅଛନ୍ତି। ଏବଂ ପିଲାବେଳୁ ଯେଭଳି ଭାବରେ ତାଙ୍କ ଭିତରେ ଗୋଟେ ଜିଦ୍ ଥିଲା ଯେ ସେ ଚଳଚ୍ଚିତ୍ର ଜଗତରେ ଜଣେ ସଫଳ ଅଭିନେତ୍ରୀ ହେବେ, ଆଉ ସେଥିପାଇଁ ସେ ବହୁତ ଖୁବ୍ ଖୁବ୍ କମ୍ ବୟସରେ ମଧ୍ୟ ଆଲବମ୍ ଜଗତରେ ପାଦ ଥାପିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ନିଶ୍ଚିତ ଭାବରେ ଦୀପା ସାହୁଙ୍କୁ କେହି ମଧ୍ୟ ସେତେବେଳେ ଯୋଉ ଆଲବମ୍ ଯେଉଁମାନେ ଦେଖିଛନ୍ତି ସେମାନେ ନିଶ୍ଚିତ ଭାବରେ ଭୁଲି ପାରିବେ ନାହିଁ। ତେବେ ରାଜଶ୍ରୀ, କହି ରଖିବାକୁ ଚାହିଁବି, ଏବେ ନିଶ୍ଚିତ ଭାବରେ ପରିବାର ବର୍ଗର ଅଧିକାଂଶ ସଦସ୍ୟ ଯଦିଓ ଦୀପା ସାହୁଙ୍କୁ ଯୋଉ ମରଶରୀରକୁ ଭେଟିବାକୁ ବା ଶେଷ ଦର୍ଶନ କରିବା ପାଇଁ ଯାଇଛନ୍ତି ଭୁବନେଶ୍ୱର, କିନ୍ତୁ ତାପରେ ମଧ୍ୟ ଯେଉଁମାନେ ତାଙ୍କର ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ମାମୁଁ ଘରେ ଆମେ ଅଛେ ଢେଙ୍କାନାଳ ସହରରେ। ପିଲାବେଳୁ ସେ ଭାରି ଅଲିଅଳି, ତାଙ୍କର ଯଦିଓ ଜୀବନ ସଂଘର୍ଷମୟ ଥିଲା, ଭାରି ଅଲିଅଳି ଭାବରେ ନିଜ ମାମୁଁ ଘରେ ପିଲାବେଳୁ ସେ ବଢିଥିଲେ ଏବଂ ଏଇଠି ମଧ୍ୟ ପାଠ ପଢୁଥିଲେ। ଢେଙ୍କାନାଳ ସହରରେ ମଧ୍ୟ ସେ ଯେତେବେଳେ ଅଭିନୟ ଜଗତରେ ପାଦ ଥାପିଲେ, ସେତେବେଳେ ମଧ୍ୟ ଢେଙ୍କାନାଳ ସହରରୁ ହିଁ ଯାଇଥିଲେ। ତାଙ୍କ ମାମୁଁ ଘରରେ ତାଙ୍କ ବନ୍ଧୁ ପରିଜନ ଅଛନ୍ତି, ନିଶ୍ଚିତ ଭାବରେ ଗଭୀର ଭାବରେ ମର୍ମାହତ ଅଛନ୍ତି। ଏବେ ତ ପ୍ରଶ୍ନ ପଚାରିବାର ସମୟ ନୁହେଁ, ତଥାପି ଦୀପା ସାହୁଙ୍କ ବିଷୟରେ କିଛି ଜାଣିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ସିଧାସଳଖ ଭାବରେ ଯେଉଁମାନେ ବି ଉପସ୍ଥିତ ଅଛନ୍ତି। କଣ କହିବେ ଆଜ୍ଞା, ଦୀପା ସାହୁଙ୍କ ବିଷୟରେ, କିଭଳି ଭାବରେ କିଭଳି ମନୋଭାବର ଝିଅ ଥିଲେ?
ଦୀପା ସାହୁ ଢେଙ୍କାନାଳରେ ଏତେ ପରିଚିତ ତ ଓଡ଼ିଶାରେ ନାଁ କମେଇବା ସହିତ ଢେଙ୍କାନାଳରେ ଏକଦମ ଭାବରେ ପରିଚିତ ଥିଲେ। ଢେଙ୍କାନାଳ ଝିଅ ହିସାବରେ ଆଜି ଯେତେବେଳେ ଏ ଦୁଃଖଦ ନ୍ୟୁଜ୍ଟି ଆସି ପହଞ୍ଚିଲା ଯେ ଦୀପା ସାହୁଙ୍କର ଦେହାନ୍ତ ହେଇଛି, ତ ଆମେ ସମସ୍ତେ ମର୍ମାହତ ହେଇଯାଇଥିଲୁ। ବିଶ୍ୱାସ କରିପାରୁନଥିଲୁ ଯେ ଆଜି ସତରେ ଦୀପା ସାହୁ ଏ। ତ ଯାହା ହଉ, ସେ ତ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ପ୍ରାୟ 2.5 ବର୍ଷ ଧରିକି ଏବଂ ଟାଟା ମେମୋରିଆଲଠୁ ଆରମ୍ଭ କରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ଅନ୍ୟ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ଏବଂ ଏବେ ମଝିରେ ବି ଆମେ ଦେଖା କରିବାକୁ ଯାଇଥିଲୁ, ତ ଯେଉଁ ମୁମୂର୍ଷ ଅବସ୍ଥାରେ ପଡ଼ିଥିଲେ, ଖୁବ୍ ଅତି କମ୍ ସ୍ୱରରେ କଥାବାର୍ତ୍ତା କରିପାରୁଥିଲେ ଏବଂ କିଛି କହିପାରୁଥିଲେ ଏବଂ ବିଶ୍ୱାସ ରଖିଥିଲେ ଯେ ମୁଁ କ୍ୟାନ୍ସର ରୋଗରୁ ଭଲ ହେବି, ଯେଉଁଟାକି ଆଜି ସେଇଟା ଭଗବାନ ସେଇଟା କରିବାକୁ ଦେଇନାହାନ୍ତି ଏବଂ ଆମଠୁ ଦୂରେଇ ଯାଇଛି ଦୀପା। ଏବଂ ଏଇ ପରିବାରରେ ଆମେ ସମସ୍ତେ ମର୍ମାହତ। ଢେଙ୍କାନାଳରେ ମୋର ଜାଣିବାରେ ଏଇ ଢେଙ୍କାନାଳରେ ଯେତେବେଳେ ସେ ଏଠି ପାଠ ପଢୁଥିଲା, ଏଠି ଗାର୍ଲସ ସ୍କୁଲରେ ବି ପାଠ ପଢ଼ିଛି ଏବଂ ତାର ଛୁଆବେଳୁ ସେ ଗୋଟେ ଜିଦଖୋର ଝିଅ ଥିଲା, ଯେଉଁଟାକି ମୁଁ ନାଚ କରିବି, ମାନେ ବିଭିନ୍ନ ପ୍ରକାର ନାଚ ଶିଖିବା ତାର ଗୋଟେ ନିଜର ମନର ଯେଉଁଟା ଥିଲା ସେ ଏବଂ ସେଇଟାକୁ ପୂରଣ କରିପାରିଥିଲା। ଯେଉଁଟାକି ଏପରିକି ଯେତେବେଳେ ଏଠୁ ପାଠ ପଢ଼ିକି ବି ଯାଇଥିଲା, ତାପରେ ଯେତେବେଳେ ଆଲବମ୍ ଦୁନିଆରେ ସେ ଯାଇକି ପଦାର୍ପଣ କରିଥିଲା, ତ ଆମେ ଜାଣିବାରେ ପ୍ରାୟ 2000 ମସିହା ପୂର୍ବରୁ ମଧ୍ୟ ସେ ଆଲବମ୍ରେ ପ୍ରବେଶ କରିଛି। 2000 ମସିହା ପରେ ପରେ ମଧ୍ୟ ତାର ବହୁତ ନାଁ ହେଇଛି। ଅନେକ ଆଲବମ୍ର 100ରୁ ଉର୍ଦ୍ଧ୍ୱ ସେ ଆଲବମ୍ରେ ଯେଉଁ ଭାବରେ ରୋଲ୍ କରିଛି, ତ ଆମେ ଢେଙ୍କାନାଳବାସୀ ଏବେ ବି ତାକୁ ଭୁଲି ପାରୁନୁ। ତା ସହିତ କିଛି ଫିଲ୍ମରେ ମଧ୍ୟ କରିଛି। ଆମେ ଆଜି ଏଇ ଦୃଷ୍ଟିରୁ ମଧ୍ୟ ମର୍ମାହତ। ଆମେ ଏଭଳି, ସେ ତ ମୋର ଭାଣିଜୀ ବି ହବ, ଆଜି ଆମେ ନିଶ୍ଚିତ ଭାବରେ ମର୍ମାହତ ତା ପାଇଁ।
ପିଲାବେଳୁ ମଧ୍ୟ ଦୀପା ସାହୁ ତାଙ୍କର ଯୋଉ ସାଙ୍ଗସାଥୀଙ୍କ ମାନଙ୍କ ମଧ୍ୟ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା। ବରିଷ୍ଠ ନୃତ୍ୟଶିଳ୍ପୀ ଗୌରୀଶଙ୍କର ଦାସ ମଧ୍ୟ ଅଛନ୍ତି, ଯିଏକି ତାଙ୍କ ସାଙ୍ଗରେ ନାଚ ଶିଖୁଥିଲେ। କଣ କହିବେ ଦୀପା ସାହୁଙ୍କ ବିଷୟରେ? ଆପଣ ନିଶ୍ଚିତ ଭାବରେ ବହୁତ ଦୁଃଖରେ ଅଛନ୍ତି, ମ୍ରିୟମାଣ ଅଛନ୍ତି, ତଥାପି କିଛିଟା ଜାଣିବାକୁ ଚାହିଁବି।
ଦୀର୍ଘ 23 ବର୍ଷର ତଳର କଥା, ଆମେ ଏକାଠି ସେତେବେଳେ ନାଚୁଥିଲୁ। ଆଉ ଦୀପା ନାନୀ ଗୋଟେ ଏତେ ଭଲ ଡ୍ୟାନ୍ସର, ସେ ସଦାବେଳେ ସେଣ୍ଟରରେ ଠିଆ ହୁଏ, ତାକୁ କେବେ କୌଣସି ଗୁରୁ ସାଇଡ୍ କରିକି ଠିଆ କରନ୍ତିନି। ଆଉ ମୋର ମନେ ଅଛି, ଆମେ ଯେତେବେଳେ ନାଚୁଥିଲୁ, ଆମେ ବସ୍ରେ ଆସୁଥିଲୁ ସେତେବେଳେ କଟକରୁ ଢେଙ୍କାନାଳ, ଢେଙ୍କାନାଳରୁ ରିକ୍ସାରେ 20 ଟଙ୍କା ଭଡ଼ା ନେଇ ମୋତେ ସେତେବେଳେ ସେ ଗଣେଶ ବାର ଛକରେ ଓହ୍ଲେଇ ଦିଅନ୍ତି, ସେ ଚାଲିକି ତାଙ୍କ ରିକ୍ସାରେ ଆସନ୍ତି, ମୁଁ ଚାଲିକି ଘରକୁ ଯାଏ। ଆଉ ଏତେ ସୁନ୍ଦର ନୃତ୍ୟଶିଳ୍ପୀ ଢେଙ୍କାନାଳ ମାଟି କି ଓଡ଼ିଶା ମାଟି ପାଇବା ବହୁତ କଷ୍ଟ। ଧୀରେ ଧୀରେ ଓଡ଼ିଶାରୁ ସେ ଆଲବମ୍ ଜଗତକୁ ଗଲେ, କିନ୍ତୁ ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଏତେ ରୋକଠୋକ, ଏତେ ଖୋଲା ମନ, ଏତେ ମନରେ କିଛି ଛନ୍ଦ କପଟ ନାହିଁ। ଗୋଟେ ଆର୍ଟିଷ୍ଟ ହେବା ପୂର୍ବରୁ ଗୋଟେ ଭଲ ମଣିଷ ହବା ଆଗ ଦରକାର। ତେଣୁ ସେଇଦିନର ସ୍ମୃତି ମନେ ପକେଇ ମତେ ଯାହା କଷ୍ଟ ଲାଗୁଛି, ହଠାତ୍ କିନି ଆଜି ସେ ନ୍ୟୁଜ୍ ପାଇବା ଫଳରେ ମନ ବହୁତ ଦୁଃଖ, ବହୁତ ଦୁଃଖ। ସେକେଣ୍ଡ ଦୀପା ଆଉ ମିଳିବେନି।
ଗଭୀର ଭାବରେ ମର୍ମାହତ ଅଛନ୍ତି, ଯାହା କହୁଛନ୍ତି ସେକେଣ୍ଡ ଦୀପା ଆଉ ମିଳିବେନି।
ସେ ଜାଗା ଆଉ ପୁରା ହବା ସେ ସମ୍ଭବ ନୁହେଁ।
ଏହା ଥିଲା ତାଙ୍କର ମାମୁଁ ଘର।
ରାଜଶ୍ରୀ ଯାହା ସେ କହିଲେ, ବହୁତ ବହୁତ ଧନ୍ୟବାଦ। ତେବେ ବୋଲ୍ଡ ବିନ୍ଦାସ ଅନ୍ଦାଜ ଦୀପା, ଯିଏକି ଟ୍ରେଣ୍ଡ ସେଟର ପାଲଟିଥିଲେ, ଯେତେବେଳେ ବାହାର ରାଜ୍ୟରୁ ମଧ୍ୟ ଆଲବମ୍ କରିବା ପାଇଁ ଆସନ୍ତି ଅଭିନେତ୍ରୀମାନେ, ସେତେବେଳେ ଦୀପା ଓଡ଼ିଶାର ଝିଅ ହେଇ, ଢେଙ୍କାନାଳ ମାଟିର ଝିଅ ହେଇ ନିଜ ଯାହା ତାଙ୍କର ପରିବାର ବର୍ଗ ମଧ୍ୟ କହୁଥିଲେ ଯେ ସେ ବେଶ ଜିଦଖୋର ଥିଲେ। ଛୋଟବେଳୁ ହିଁ ଇଚ୍ଛା ଥିଲା ଯେ ମୁଁ ନୃତ୍ୟଶିଳ୍ପୀ ହେବି ଏବଂ ଖାସ କରି ଅଭିନୟ କରିବି, ଫିଲ୍ମକୁ ଯିବି, ଏବଂ ତାଙ୍କର ଜିଦ୍ କୋଉଠି ନା କୋଉଠି ସେ ପୁରା ମଧ୍ୟ କରିଥିଲେ ସେଇ ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ। ଏବଂ ସେ ଦୀପା ସାହୁ ଆଜି ଆଉ ନାହାନ୍ତି, ଖୁବ୍ କମ୍ ବୟସରେ ଲିଭିଯାଇଛି ଦୀପାଙ୍କ ଜୀବନ ଦୀପ।